ଆଚ୍ଛା ବୋଉ, ତମକୁ କଣ ଲାଗୁଛି, ସତରେ କଣ ଡାହାଣୀ ଅଛନ୍ତି? ସତରେ?
ଆଉ ମିଛରେ ନା କଣ? ଆ ସତରେ ଡାହାଣୀ ଅଛନ୍ତି, ଆ ସତରେ।
ନାଇଁ ମୋ ବୋଉ, ଯଦି ସତରେ ଅଛନ୍ତି, ଗାଁ ଲୋକ କହୁଛନ୍ତି ଗାଁରେ ବୁଲୁଛି। ମୋ ପିଲା ବେଳଠୁ ଶୁଣି ଆଉଛି, ହଁ ଡାହାଣୀ ଅଛନ୍ତି, ହେଲେ କାଇଁ ଆଜି ପର୍ଯ୍ୟନ୍ତ ମୁଁ ତ କେବେ ଦେଖିପାରିଲିନି ଡାହାଣୀକୁ।
କେଡ଼େ ପାଗଳଟା କି? ଆଲୋ, ଡାହାଣୀ ଦେଖିନୁ ବୋଲି ତ ବଞ୍ଚିଛୁ। ଆଉ ଯଦି ବଞ୍ଚିଥାନ୍ତୁ, କଣ ଡାହାଣୀ ଦେଖିଥାନ୍ତୁ? ନା ଯଦି ଡାହାଣୀ ଦେଖିଥାନ୍ତୁ, ତୁ ବଞ୍ଚିଥାନ୍ତୁ?
ମାନେ ମୁଁ କିଛି ବୁଝିପାରିଲିନି। ବଞ୍ଚିଛି ବୋଲି ଡାହାଣୀ ଦେଖିବି ନା ଡାହାଣୀ ଅଛି ବୋଲି ମୁଁ ଦେଖିବି, ନା ମୁଁ ବଞ୍ଚିଛି ବୋଲି ଡାହାଣୀ ଦେଖିବି? ମାନେ କଣ, ମୁଁ କିଛି ବୁଝିପାରିଲିନି।
ଆରେ ମୂର୍ଖ, ଡାହାଣୀ ଦେଖିଲେ ଆଉ କେହି ବଞ୍ଚିବେନି। ଡାଇରେକ୍ଟ ସେ ମାରିକି ସେଇଠି ଖାଇବ ତତେ।
ଓହୋ, ଏମିତି କି?
ଆଉ କଣ ଖାଲି ଖାଲିଟାରେ ଗାଁରୁ ତିନି ଜଣ ଗାୟବ ହେଇଗଲେଣି ଖାଲି ଖାଲିଟାରେ? ମତେ ଯାହା ଲାଗୁଛି, ପରିସ୍ଥିତି ପୁରା ଭୟଙ୍କର ହବାକୁ ଯାଉଛି, ପୁରା ଭୟଙ୍କର।
କାହିଁକି ଏମିତି କାହିଁକି ହବ ବା? ଏମିତି କାହିଁକି?
ଠିକ 15 ବର୍ଷ ପୂର୍ବରୁ, ଠିକ 15 ବର୍ଷ ପୂର୍ବରୁ ମୋର ସେ ପୁରୁଣା ଗାଁରେ ସେମିତି ହେଇଥିଲା।
କଣ ହେଇଥିଲା ବୋଉ? କଣ ହେଇଥିଲା?
ସବୁଦିନ ରାତିରେ, ସବୁଦିନ ରାତିରେ ସେ ଗାଁରୁ ଜଣେ ଜଣେ ଗାୟବ ହବାକୁ ଲାଗିଲେ, ଜଣେ ଜଣେ ସବୁଦିନ। ଧୀରେ ଧୀରେ କରି ସେ ଗାଁରୁ 20 ଜଣ, 20 ଦିନରେ 20 ଜଣ ଗାୟବ ହେଇଗଲେ। ଆଉ ତାପରେ କଣ ହେଲା ଜାଣିଛୁ?
କଣ?
ଧୀରେ ଧୀରେ କରି ସେ ଗାଁ ସମସ୍ତେ ଛାଡ଼ିବାକୁ ଲାଗିଲେ। ସପରିବାର ଘେନି ନିଜ ବନ୍ଧୁ ବାନ୍ଧବଙ୍କ ଘରକୁ ପଳେଇଲେ। ସେମିତି ଜମି ବାଡ଼ି ଘର କୋଠା ସେମିତି ସେମିତି ପଡ଼ିଥାଏ। ସେମିତି ସେମିତି ମାସ ମାସ ବିତିଗଲା, ମାସ ମାସ ବର୍ଷ ବର୍ଷ ବିତିଗଲା, ଆଉ ସେ ଗାଁକୁ କେହି ବି ଗଲେନି।
ଏମିତି? ତାପରେ କଣ ହେଲା?
ସେ ଗାଁରେ କଣ ଆଉ କେହି ରହୁଛନ୍ତି ନା ଆଉ କେହି ଯାଉଛନ୍ତି ନା ସେ ଗାଁ ବିଷୟରେ ଆଉ କେହି ଖବର ରଖୁଛନ୍ତି? ସେମିତି ରହିଛି ସେ ଗାଁ, କେହି ଯିବାକୁ ସାହସ କରୁନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ବି ନୁହଁ।
ତା ମାନେ ତମେ କଣ କହିବାକୁ ଚାହୁଁଛ, ଆମର ସେଇ ଗାଁ କଣ ତମ ଗାଁ ଭଳି ହବ ନା କଣ? ମାନେ ସତରେ ନା କଣ?
ସତରେ, ବହୁତ ଭୟଙ୍କର ସେ ଡାହାଣୀ, ବହୁତ ଭୟଙ୍କର।
ହେଲେ ବୋଉ, ତମେ କଣ ସେ ଡାହାଣୀକୁ ଦେଖିଛ? ମାନେ କେମିତି ଚାଲନ୍ତି କଣ, ତମେ କଣ ଦେଖିଛ?
ଆରେ ହଁ, ଏମିତି ଏମିତି ହିଁ ସେମାନେ ଚାଲନ୍ତି, ପୁରା ଗୋଡ଼ ଉପରକୁ ହାତ ଦିଟା ତଳେ ଦେଇକି ଫିର ଫିର କରିକି ଚାଲନ୍ତି।
ତା ମାନେ ତମେ ସତରେ ଦେଖିଛ? ଦେଖିଛ ତମେ ସତରେ ଡାହାଣୀ ନିଜ ଆଖିରେ ଦେଖିଛ ଟି?
ଆহ, କି ଫାଲତୁ ଲୋକଟା! ଆଲେ ମୁଁ ଯଦି ମୋ ନିଜ ଆଖିରେ ଦେଖିବି, ଆଉ ବଞ୍ଚିବି ଟି? ମୁଁ ଆଉ ବଞ୍ଚିବି ଟି? ହେଁ, କହିଲା ଆଖିରେ ଦେଖିଛି। ଆଉ ସମସ୍ତେ କୁହନ୍ତି ନା, ଆଉ ମୋ ଜେଜ, ମୋ ଅଜା, ଏମାନେ ସବୁ କୁହନ୍ତି ନା। ଆଉ
କଣ ମା ବୋଉ, ମତେ ଏଠି ଆସିକି ଜେଜ ଅଜା ଗପ ଶୁଣାଉଛ? ସେଗୁଡା ମୁଁ ବହୁତ ଶୁଣିଛି। ଗୋଡ଼ ଉପରକୁ ଟେକିକି ହାତ ଦିଟାରେ ଭେଳା ଦେଇକି କଣ ସବୁ ଚାଲନ୍ତି, ଏମିତି ସେମିତି ସବୁ କଥା ମୁଁ ଶୁଣିଛି। ମତେ ଆଉ ସେଗୁଡା ଶୁଣାନି। ମୁଁ ଆଉ କହିବାର ମାନେଟା ହେଲା, ଏବେ ସବୁ ମଡର୍ଣ୍ଣ ଯୁଗଟା ନା, ଏବେ ସବୁ ଡ୍ରେସିଂ ସେନ୍ସ ଆଉ ତାଙ୍କର ସବୁ ବିହେଭିୟର ସବୁ ଚେଞ୍ଜ ହଉଛି। ତ ସେମିତି କିଛି ଚେଞ୍ଜ ହେଇଛି କି ନାହିଁ, ସେଇଟା ମୁଁ ପଚାରୁଥିଲି ନା।
ହଁ, ଠିକ ଠିକ, ଏଗୁଡ଼ା ତ ଭାବିବା କଥା। ଯେତେ ଯାହାହେଲେ ସବୁ ଚେଞ୍ଜ ହଉଛି, ଦୁନିଆରେ ସବୁ କିଛି ବଦଳୁଛି। ଆଉ ସେମାନେ ବଦଳିଛନ୍ତି କଣ କେଜାଣି? ଆଉ ଯଦି ବଦଳି ନଥିବେ, ଆଗ ଭଳି ଥିବେ, ତାହେଲେ ତ ପୁରା ଭୟଙ୍କର, ଆଉ ପୁରା ଭୟଙ୍କର ଗାଁ ପାଇଁ।
ଆଚ୍ଛା ବୋଉ, ଆମେ ଯଦି ଏବେ ଡାହାଣୀକୁ ଦେଖିବା ପାଇଁ ଚାହିଁବା, ତାହେଲେ କେମିତି ଦେଖିବା କହିଲ? ନାଇଁ, ତମେ ତ ସେତେବେଳେ ଗାଁରେ ଜାଣିଥିବ କେମିତି କଣ ଦେଖନ୍ତି। ତାହେଲେ ଆମେ ଯଦି ଖାଲି ଦେଖିବା ପାଇଁ ଚାହିଁବା, କେମିତି ଦେଖିବା ମତେ ଟିକେ କହିଲ। ମୁଁ ବି ଟିକେ ଦେଖିବା ପାଇଁ ଚାହୁଁଛି ନା ଆଉ।
ଆଉ ମଲା, ଆଉ ଏଇଟା ଗୋଟେ କଥା? ଆଉ
ତୋରି ତ ଜାତି ଭାଇ, ରାତି 12ଟାରେ ପଳେଇବୁ ମଶାଣି ପଦାକୁ, ଯାଇକି ସେଇଠି ବସିଥିବୁ, ପୁରା ମୁହାଁ ମୁହିଁ ଦେଖିବୁ, ଆଉ ସେ ତତେ ଦେଖିବ, ତୁ ତାକୁ ଦେଖିବୁ, ଆଉ ଭଲସେ ଦେଖା ଦେଖି ହେଇଯିବ। ଆଉ ଦେଖା ଦେଖି ସରିଲା ପରେ ଡାଇରେକ୍ଟ ତୋ ମୁଣ୍ଡକୁ ହଣିକି ଗୋଟା ଗିଳିବ, ଆଉ ତା ପେଟ ଭିତରେ ପଶୁଥିବୁ, ତା ଅନ୍ତ ବୁଝୁଲା ବି ଦେଖୁଥିବୁ। କଣ ମୋ ବୋଉ, ସବୁବେଳେ ଏମିତି ମଜାକ ମୋର ପସନ୍ଦ ନୁହେଁ, ସବୁବେଳେ ନୁହଁ। ସିରିୟସ ଟାଇମରେ ତମେ କଣ ଏମିତି ମଜାକ କରୁଛ କହିଲା? ମଲା, ତୋ ଜାତି ଭାଇକୁ ତୁ ଦେଖିବୁ, ଆଉ ମଜାକ କଣ? ମଜାକ କଣ? ଅନେକ ବୋଉ, ମୋ ମୁଣ୍ଡଟା ଜମା ଗରମ କରନି, ଜମା ମୋ ମୁଣ୍ଡଟା ଗରମ କରନି କହିଦଉଛି। ଯଦି ଗରମ ହଉଛି, ଗରମ ପାଣି ଢାଳି ଦେ, ଏକାଥରେ ଥଣ୍ଡା ହେଇଯିବ। ଆଲୋ ଖେଚଡ଼, ଆଲୋ ଡାହାଣୀ ଆଗକୁ ତ ଯିଏ ଯିବ ମରିବ, ଆଉ ତୁ ପୁଣି ତାକୁ ଦେଖିବୁ କେମିତି? ଆଁ, ଦେଖିବୁ କେମିତି? ମୁଁ ଯେମିତି ହଉ ଦେଖିବି ବୋଉ, ମୁଁ ଯେମିତି ହଉ ଦେଖିବି। ତାଡୁଆଣିଟା ତାଡ଼ି ପକାଇବୁ। ମୋ ଅଜା ଜେଜେ ଯିଏ ଦେଖିପାରିଲେନି ଆଜି ଯାଏ ଡାହାଣୀ, ଖାଲି ଅନୁମାନ କରିକି କହୁଛନ୍ତି, ଆଉ ତୁ ଦେଖି ପକେଇବୁ, ପୁରା ତାଡ଼ିକି ଓପାଡ଼ିକି ଫୋପାଡ଼ି ପକେଇବୁ ତୁ। ଭୁଲି ଯାଉଛ ବୋଉ, ତମେ ଭୁଲି ଯାଉଛ କାହାକୁ କଣ କହୁଛ। ମୁଁ ହଉଛି ସବିତା ଖୁଣ୍ଟିଆ, କାହାକୁ ଡରେନି ମୁଁ, କାହାକୁ ନୁହଁ। ଡାହାଣୀ କିଏ ବା, ଡାହାଣୀ କିଏ? ତା ଉପରେ ମୁଁ ଡାହାଣୀଙ୍କ ମୁଖିଆ, ଚୋରା ଡାହାଣୀଟା ତୁ।
ଆଉ କଣ କିରେ, ଏତିକିରେ ଭାଙ୍ଗି ପଡିଲୁ? ଏଁ, ଆଉ କଣ ଗୋଟେ ଡାହାଣୀ ଆସିକି ଆତଙ୍କ ଖେଳଉଛି ଯେ ସେଇଥିରେ ଡରିକି ଏମିତି ହଉଛୁ? ପୁରା ଦେବଦାସ ଭଳିଆ ପଡିଛି ଦେଖୁନୁ। ଆରେ, ଘର ଭିତରେ ଗୋଟେ ଡାହାଣୀ ଅଛି ଯେ ମୁଁ ତାକୁ ସମ୍ଭାଳି ପାରୁନି, ଆଉ ପୁଣି ଆଉ ଗୋଟେ ଡାହାଣୀ ଗାଁକୁ ପଳେଇ ଆସିଲାଣି। କଣ ଯେ ହବ ମୁଁ କିଛି ବୁଝିପାରୁନି। ହଁ ରେ ସାଙ୍ଗ, ଠିକ କହୁଛୁ। ଏମିତିରେ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏମାନେ ତ କେହି ନାହାନ୍ତି। ଏସବୁ କାମ ଏବେ ଆମକୁ କରିବାକୁ ପଡିବ। ଶ୍ୱଶୁର ପୁଅ, ବଜେଇବି ଯେ ଗୋଟେ କର୍ଣ୍ଣମୂଳିକୁ, ଏକାଥରେ ବାଟକୁ ପଳେଇ ଆସିବୁ। ସେମାନେ କଣ ତାନ୍ତ୍ରିକ ଥିଲେ? ଆଁ? ଆରେ, ସେମାନେ ଇଂରେଜୀ ମାନଙ୍କୁ ଦେଶରୁ ତଡ଼ିଥିଲେ, ଆମେ ମିଶିକି ଗୋଟେ ଡାହାଣୀକୁ ତଡ଼ି ପାରିବାନି? ମୁଁ ସେଇ କଥା କହୁଥିଲି ନା। ଆଉ କଣ ତମେ ସବୁ ଡାହାଣୀ ଡାହାଣୀ ହଉଛ, ମୁଁ କିଛି ବୁଝିପାରୁନି। ଆରେ, ଗୋଟେ ସାମାନ୍ୟ ଡାହାଣୀକୁ ଡରୁଛ ତମେ? ମୁଁ ଗୋଟେ ଡାହାଣୀକୁ 5 ବର୍ଷ ହେଲାଣି ପାଳୁଛି, ମତେ ତ କାହିଁ ଟିକେ ଡର ଲାଗୁନି। ତୁ 5 ବର୍ଷ କଣ କହୁଛୁ କିରେ? ମୁଁ ତ 8 ବର୍ଷ ହେଲାଣି ଗୋଟେ ଡାହାଣୀକୁ ପାଳୁଛି, 8 ବର୍ଷ। ତମ ମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା, ଟିକେ ଲଜ୍ଜା ଲାଗିବା କଥା ତମ ମାନଙ୍କୁ। ନିଜ ସ୍ତ୍ରୀକୁ ଡାହାଣୀ କହିଦଉଛ, ହଁ? ଏମିତି କେମିତି କରିପାରୁଛ? ନାଇଁ, ତମ ପାଟିକୁ ଏମିତି ସବୁ କେମିତି ହଉଛି? ହଁ, ଆଚ୍ଛା, ତାହେଲେ ଏମିତି କହିବା କଥା ନୁହଁ, ଆଉ ତାହେଲେ କେମିତି କହିବା କଥା? ହଁ, ମୁଁ ତ କହୁଛି ମୋ ମାଇକିନାଟା ସୁଧୁ ଡାହାଣୀଟା, ସୁଧୁ ଡାହାଣୀଟା। ହଁ, ହେଇଥିବ, ତୋ ମାଇକିନାଟା ଡାହାଣୀ ହେଇଥିବ, ମୋ ମାଇକିନା ଡାହାଣୀ ନୁହଁ, ତା ଉପରେ ପିଶାଚିନୀ। ଆଉ ତମେ ମାନେ କଣ ଭାବିଲ ମୋ ମାଇକିନାଟା ଭାରି ଭଲ, ଶାନ୍ତ ଶିଷ୍ଟ? ସୁଦୁ ସୁଦୁ ପିଶାଚିନୀଟା, ସୁଦୁ ପିଶାଚିନୀ। ଚାଲ, ମୋ ମାଇକିନା ତାହେଲେ ଟିକେ କମ ଅଛନ୍ତି, ତାହେଲେ ଟିକେ ତ କମ। ଆଉ ଆରେ, ସେ କଥା ଛାଡ଼, ଏଇଟା କଣ ମାଇକିନାଙ୍କ ମିଟିଂ? ଆଁ, ଆରେ ମାଇକିନାଙ୍କ କଥା ତ ନିଜେ ନିଜେ ବୁଝିପାରିବ, ହେଲେ ଏଇ ଯୋଉ ଗାଁ ଉପରେ ଯୋଉ ଡାହାଣୀର ଛାୟା ପଡିଛି, ତାକୁ କେମିତି ହଟେଇବ ସେ କଥା ଚିନ୍ତା କର, ସେଇ କଥା। ଆରେ ରହରେ, ଏ ମୋ ମାଇକିନା ଆଜି ସକାଳୁ ଗୋଟେ ବିଧା ପକେଇଥିଲା ଯେ ହାତକୁ ଏପର୍ଯ୍ୟନ୍ତ ବିନ୍ଧା କମୁନି। ଆଉ ସେ ଡାହାଣୀ କଥା କଣ ଭାବିବି ଯେ? ଟିକେ ତ ଟାଇମ ଦେ, ଦରଜଟା ଟିକେ କମିଯାଉ। ଆରେ, ଦରଜ କଣ କମିବ କିରେ? ହଁ, ଆଉ ଗାଁରେ ବା ଦିଟା ଲୋକ ଗାୟବ ହେଇଗଲେଣି, ସମସ୍ତେ କହୁଛନ୍ତି ଡାହାଣୀ ନେଇଛି, ଡାହାଣୀ ନେଇଛି। ଆଉ ତ ଦରଜ କମିଗଲା ବେଳକୁ ଆଉ ତତେ ଡାହାଣୀ ଉଠେଇକି ନେଇ ଯାଇଥିବ, ସେତିକି ବେଳେ ଜାଣିବୁ। ନାଇଁ ରେ, ସତ କଥା କହୁଛି ରଘୁ, ସତ କଥା। ଗାଁରୁ ଦିଟା ଲୋକ ଗାୟବ ହେଇଗଲେଣି, ଦିଟା, ଅତା ପତା କିଛି ମିଳୁନି। ଭାରି ଟେନସନ ଲାଗୁଛି, ଡର ବି ଲାଗୁଛି। କେତେବେଳେ କଣ ହବ, ମୁଁ କୁଆଡେ ପଳେଇବି କି କଣ, ଗାୟବ ହେଇଯିବି କଣ, କାଲି ତୁ କଣ ଗାୟବ ହେଇଯିବି କଣ, ଭାରି ଡର ଲାଗୁଛି ରେ।
ଏଇଠି ଆଉ କିଛି ଦେବି କି? ତରକାରୀ ଫରକାରୀ, ଭାତ ଫାତ କିଛି ଦେବି କି ନା ସେଟା ଦେବି?
ହଁ, ନାଇଁ ନାଇଁ, ଆଉ ମୋର କିଛି ଦରକାର ନାହିଁ। ଗୁଲୁରୁ କୁଆଡେ ଗଲା? ସେ ଟୋକା ଖାଇଲା ନା ନାଇଁ?
ହଁ, ସିଏ 8ଟା ବେଳକୁ ଗିଳିବ ଗିଳିବ ବୋଲି କହିଲା, ତାକୁ ଖୁଆଇ ଦେଇକି ତାକୁ ଶୁଆଇ ଦେଲେଣି ନା। ଆଉ ସେ କଣ ଅନେଇଛି ନା କଣ?
ହଉ, ଭଲ କରିଛ। ଆଉ ତାକୁ ଏବେ 8ଟା ବେଳକୁ ଖୁଏଇକି ଶୁଆଇଦବ। ଆଉ 9ଟା ବାଜିଲାଣି, ଆଉ ତମେ ବି ଏତେ ଲେଟ୍ କରନି, ଆଉ ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ଖାଇଦେଇକି କବାଟ ଝରକା ଆଉ ସବୁ ବନ୍ଦ କରିଦବ।
କାହିଁକି କବାଟ ଝରକା ବନ୍ଦ କରିଦେବି 9ଟା ବେଳୁ? ଆମ ସିରିଏଲଟା ଯୋଉ 9:30ରେ ଅଛି, ଜାଣିପାରୁନ କି?
ଓହୋ ହୋ, ଜାଣିପାରୁନ ବୋଧେ। ଆଉ ଗାଁରେ ଆଜିକାଲି ସବୁ କଣ ଚାଲିଛି ଜାଣିପାରୁନ ବୋଧେ। ଡାହାଣୀ ଆସୁଛି ରାତିରେ, ଦିଟା ଲୋକ ଗାୟବ ହେଇଗଲେଣି, ଜାଣିପାରୁନ? ହଁ, ଆହୁରି 9:30ରେ ବସିକି ଟିଭି ଦେଖିବ, ଟିଭି ଭାରି ଦେଖୁଛ।
ଡାହାଣୀ ନାଇଁ, କଣ ଡାହାଣୀ? ନାଇଁ, କଣ ଡାହାଣୀ ମତେ ଟିକେ କହିଲା। 9:30 ବେଳେ ଏମିତି ସେ ଆଉଛି, ତା ଟାଇମଟା କଣ 9:30? ସିରିଏଲ ଫିରିଏଲ ଦେଖିକି ଆସୁନି କି?
ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ଆଉ ତମ ବାପାକୁ କହିବ ଯୌତୁକରେ ମତେ ଟିଭି ଖଣ୍ଡେ ଦେଇନାହାନ୍ତି। ଆଉ ତମ ଯୌତୁକରେ ଯୋଉ ଟିଭିଟା ଦେବେ, ଆଉ ସେଇଟା ମୁଁ ଡାହାଣିକି ଦେଇଦେବି, ଆଉ ତା ସିଏ ସିରିଏଲ ଦେଖିକି ଆସିବ। ଆଉ ବଜାତି ମାଇକିନା, ଗାଁରେ ସବୁ ଡାହାଣୀ ଆସୁଛି ଆସୁଛି ବୋଲି କହିକି ଲୋକ 7:30 ବେଳକୁ ଖାଇ ପିଇକି ଶୋଇ ପଡୁଛନ୍ତି। ଆଉ ଇଏ କହିଲା ମୁଁ 9:30ରେ ଟିଭି ଦେଖିବି। ଟିଭି ଏମିତି ଟିଭି ଦେଖୁଛି ଏ ବଜାତି।
ଅନେଇଲ, ଜମା ସେମିତି କହିବନି, ଜମା ସେମିତି କହିବନି ମତେ। ଛାଡ଼ବେ ତାକୁ, କାହିଁକି ତା ମୁହଁ ସହିତ ଲଢୁଛୁ? ଆଣି ପାରିବୁ ତାକୁ? ଆଁ, ପାରିବୁ? ରାତି ଅଧଟାରେ ଏଖିଣି ରାଉ ରାଉ ହେଲେ।
ରାଉ ରାଉ କଣ କିଲୋ ବୋଉ? ରାଉ ରାଉ କଣ? ରାତି ଅଧରେ ବସିକି ଟିଭି ଦେଖିବ? ଆମ ଘରୁ ଯଦି ଡାହାଣୀ ପଳେଇଲା, ସିଏ ତ ମରିବ ମରିବ, ତା ସହିତ ଆମକୁ ବି ମାରିବ।
ସେଇ କଥା ବା, ସେଇ କଥା ମୁଁ ତାକୁ ଦିନରେ କହୁଥିଲି। ତାରି ଜାତି ଭାଇ ଲୋକ, ଡାହାଣୀ ତ ତା ଧରମ ଭଉଣୀ ହବ। ଆଉ ତାକୁ ନେଇକି ତୁ କହୁଛି ଟିଭିଟା ନେଇକି ବାହାରେ ଫୋପାଡ଼ି ଦେ। ସେ ସେଇଠି ବସିବ, ତା ଧରମ ଭଉଣୀ ଆସିକି ଦେଖିବ, ତାକୁ ଦେଖିବ, ଟିଭି ଦେଖିବ, ଯାହା ଦେଖିବା କଥା ସେ ଦେଖିବେ ତାଙ୍କର। ଟିଭିଟା ନେଇକି ବାହାରେ ଫୋପାଡ଼ି ଦେ।
ଟିଭିଟା ମୁଁ କେତେ କଷ୍ଟରେ କିଣିକି ଆଣିଛି, ଆଉ ଫୋପାଡ଼ି ଦେବି? ଆଉ ସେଇଟା କଣ ତା ଯୌତୁକରେ ଆଣିଥିଲା?
ଆଚ୍ଛା, ଟିଭିଟା ଯୌତୁକରେ ଆଣିନଥିଲି ବୋଲି ସେଇଟା ସିନା ଫୋପାଡ଼ିବନି, ହେଲେ ଖଟଟା ମୁଁ ଯୌତୁକରେ ଆଣିଥିଲି, ସେଇଟା ଫୋପାଡ଼ି ଦବା, ମୁଁ ବାହାରେ ଶୋଇପଡ଼ିବି। କୋଉ ଡାହାଣୀ, କିଏ ଡାହାଣୀ, କେମିତିକା ଡାହାଣୀ, ଆଉ ମୋର କଣ କରି ପକେଇବା, ମୁଁ ବି ଟିକେ ଦେଖିବି, ଦେଖିବି ତ ଆଜି ବାହାରେ। ଆଉ
ମରିଯିବ ସୁଧୁ, ମରିଯିବ। ତମ ଶୁଦ୍ଧି କ୍ରିୟା ପାଇଁ ତମ ଲାଶ ବି ମିଳିବନି। ଲାଶ ତ ଲାଶ, ତମ ରକ୍ତ ବି ଟିକେ ମିଳିବନି, ବୁଝିଲ?
ତମେ ସେଗୁଡା ଚିନ୍ତା କରନି, ମୁଁ ତ ଯୌତୁକରେ ଆଇଛି, ମୋ କଥା ଚିନ୍ତା କରିବା କଣ ଦରକାର? ମୁଁ ଯେମିତି ହଉ ଡାହାଣୀ ଦେଖିବି, ଅଲବତ ଦେଖିବି। ଆଜି ମୁଁ ଦେଖିକି ହିଁ ରହିବି।